ଜୟ ଜଗନ୍ନାଥ। ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି 1200 ସୈନିକଙ୍କ ଖାଇବା ଅଛି 60 ଦିନ ପାଇଁ। 15 ଦିନ ପରେ 200 ଲୋକ ଚାଲିଗଲେ, କେତେ ଦିନ ପର୍ଯ୍ୟନ୍ତ ବାକି ରହିଥିବା ଖାଦ୍ୟ ସେମାନେ ଖାଇବେ? ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ତା'ର ସମସ୍ୟାର ସମାଧାନ କରିବା। 1200 ସୈନିକଙ୍କ ଖାଇବା ଅଛି କେତେ ଦିନ ପାଇଁ? 60 ଦିନ ପାଇଁ। ଓକେ, 15 ଦିନ ପରେ, ମାନେ 60ରୁ 15 ଫେଡ଼ିଦେବା। 15 ଦିନ ପରେ ସେ 1200 ସୈନିକରୁ 200 ସୈନିକ ଚାଲିଯିବେ। ତାହେଲେ କେତେ ଦିନ ଯେତିକି ବାକି ଖାଦ୍ୟ ରହିବ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ସେ ଖାଦ୍ୟ ଯିବ? ଓକେ, ତାହେଲେ 1200 ସୈନିକ ପାଇଁ ଯେଉଁଟା ଅଛି, ସେଇଟା 45 ଦିନ ସେମାନେ କ'ଣ କରିଛନ୍ତି? 1200 ସୈନିକ ଖାଇବା ଅଛି କେତେ? 60 ଦିନ ପାଇଁ ଥିଲା, କିନ୍ତୁ 15 ଦିନ ପରେ ଯେହେତୁ 200 ଲୋକ ଚାଲିଗଲେ, ଖାଦ୍ୟରୁ ବି 15 ଦିନ କଟିଯିବ ଆଉ 1200 ସୈନିକରୁ ମଧ୍ୟ 200 କଟିଯିବ। ତେଣୁ 1200 ଇଣ୍ଟୁ 45, ଆଉ 45 ଦିନର ରହିବ ଖାଦ୍ୟ। ତାପରେ 1200 ସୈନିକରୁ 200 ପଳେଇଛନ୍ତି, ହେଲେ ଆଉ କେତେ ରହିବ ନା 1000 ରହିବ। 1000 ରହିଲା ପରେ ଆମେ ଆଉ ଜାଣିନି ନା କେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ଯିବ, ସେଥିପାଇଁ ତାକୁ ଏକ୍ସ ନେଇଯାଇଛି। 1200 ସୈନିକର 45 ଦିନ ଆଉ 1000 ସୈନିକ ପାଇଁ ଏକ୍ସ ଦିନ। ତାହେଲେ ଏକ୍ସଟା କେତେ ହେଇଯିବ? 1200 ଇଣ୍ଟୁ 45 ବିଭକ୍ତ 1000। ତାହେଲେ ତାକୁ କାଟିଦେଲେ ଏକ୍ସଟା ଆମର କେତେ ବାହାରୁଛି, ସେ ଅନୁସାରେ ଦେଖିବା। 1200ରୁ ଦୁଇଟା ଶୂନ କଟିଗଲା, ଏଇଟା ରହିଲା 5 9 45, 5 ଦୁଗୁଣେ 10, 2 କାଟିଦେଲେ 6। ତାହେଲେ 6 9 ହେଇଗଲା କେତେ? 54। ତାହେଲେ ଆମର ଆଉ 54 ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ବାକି ରହିଥିବା ଖାଦ୍ୟ ଯିବ ନା 54 ଦିନ ପର୍ଯ୍ୟନ୍ତ ଯିବ। ଓକେ, ଏଇଟା ବାହାରିଗଲା ଆମର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ। Thank you for watching.